ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କ ବ୍ରହ୍ମକୁ ଖାଲି ଆଖିରେ ଦେଖିଲେ କ'ଣ ହୋଇଥାଏ ସେ ବିଷୟରେ କହିବାକୁ ଯାଉଛୁ। ଜୁନ୍ 15, 2015 ରାତିରେ ବିଳମ୍ବିତ ସହର ଇଲେକ୍ଟ୍ରିକ୍ ସପ୍ଲାଇ ବନ୍ଦ ହୋଇଥିବା ପରେ ସମଗ୍ର ପୁରୀ ସହରରେ ଅନ୍ଧକାର ହୋଇଯାଇଥିଲା। କାରଣ ସେହି ଅନ୍ଧକାର ରାତିରେ ମହାପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହେବ। ବ୍ରହ୍ମ କହିଲେ ଭଗବାନଙ୍କ ହୃଦୟକୁ ବୁଝାଯାଏ। ଆଜି ପ୍ରାୟ 5000 ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହତ୍ୟାଗ ପରେ ଜରାଶବର ଆଘାତରେ ହୋଇଥିଲା। ତାଙ୍କର ମୃତ୍ୟୁ ପରେ ଜରାଶବର ଓ ପାଣ୍ଡବମାନେ ଅନ୍ତିମ ସଂସ୍କାର କରିଥିଲେ। ଶ୍ରୀକୃଷ୍ଣଙ୍କର ସବୁଆଡ଼େ ନିଆଁ ଲାଗି ପୋଡ଼ି ଯାଇଥିଲା, କିନ୍ତୁ ତାଙ୍କର ନାଭିଚକ୍ର ଥିବା ବ୍ରହ୍ମ ପୋଡ଼ିନଥିଲା। ପାଣ୍ଡବମାନେ ସେହି ପିଣ୍ଡକୁ ସମୁଦ୍ରରେ ଭସାଇବା ପରେ ତାହା ପୁଣି ପୁରୀ ଉପକୂଳରେ ଲାଗିଥିଲା। ପରେ ଏହା ପୁରୀ ରାଜାଙ୍କୁ ସ୍ୱପ୍ନ ହୋଇଥିଲା ଯେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହରେ ସ୍ଥାପନ କରାଯାଇଥିବା, ଯାହା ବ୍ରହ୍ମ କୁହାଯାଏ। କିନ୍ତୁ ଯେଉଁ ବର୍ଷ ପୋଡ଼ା ଆଷାଢ଼ ମାସ ପଡ଼େ, ଯୋଡ଼ା ଆଷାଢ଼ ମାସରେ, ସେହି ବର୍ଷ ବ୍ରହ୍ମକୁ ଜଗନ୍ନାଥଙ୍କ ବିଗ୍ରହରୁ ବାହାର କରାଯାଇ ନୂଆ ବିଗ୍ରହରେ ସ୍ଥାପନ କରାଯାଏ, ଯାହାକୁ ନବେକଳେବର କୁହାଯାଏ। ଏହାକୁ ପ୍ରତି 811 ବା 19 ବର୍ଷରେ ପଡ଼ିଥାଏ। ନବେକଳେବର ପରେ ପୁରୁଣା ବିଗ୍ରହକୁ ପାତାଳି କରାଯାଏ। ଭଗବାନ କୃଷ୍ଣଙ୍କ ଠାରୁ ଆସୁଥିବା ଏହି ବ୍ରହ୍ମ କୌଣସି ସାଧାରଣ ଜିନିଷ ନୁହେଁ। ଆଜ୍ଞା ହଁ, ଏହି ବ୍ରହ୍ମରେ ଥିବା ଶକ୍ତି ସାରା ଦୁନିଆକୁ ଧ୍ୱଂସ କରିପାରେ। ଏହି ବ୍ରହ୍ମ ଆଜକୁ 5 ବର୍ଷ ହେଲା ରହିଛି ଆଉ ଆଗକୁ ମଧ୍ୟ ରହିବ, କାରଣ ଏହାର ଅନ୍ତ ନାହିଁ, ଯାହା ପାଖରେ ଅଗ୍ନି ମଧ୍ୟ ହାର ମାନିଛି। କୁହାଯାଏ ଏହି ଚଳନ୍ତ ପିଣ୍ଡ ସଦୃଶ ଯେଉଁଠାରେ କରେଣ୍ଟ ପ୍ରବାହିତ ହୁଏ। ଏହା କୌଣସି ଧାତୁ ଓ ଆଲୋକର ସ୍ପର୍ଶରେ ଆସିଲେ ଅଧିକ ପ୍ରଜ୍ୱଳିତ ଓ ହାଇବ୍ରିଡ୍ ହୁଏ। ଏହାକୁ ଛୁଇଁଲେ ଝଟକା ଲାଗିଥାଏ। ତେଣୁ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ମୂର୍ତ୍ତି କାନ୍ଥରେ ନିର୍ମିତ ହୋଇଥାଏ। ଧାତୁ ନିର୍ମିତ ମୂର୍ତ୍ତି ଇଲେକ୍ଟ୍ରିକ୍ ପ୍ରବାହିତ କରିଲେ ବିଦ୍ୟୁତ ଆଘାତ ଲାଗିପାରେ। ତେଣୁ ସେବାୟତମାନେ ବ୍ରହ୍ମ ପରିବର୍ତ୍ତନ କରିବା ସମୟରେ ଆଖିରେ ପଟି ବାନ୍ଧିବା ସହ ହାତରେ ଗାମୁଛା ଗୁଡ଼ାଇଥାନ୍ତି, କାରଣ ଖାଲି ଆଖିରେ ରହିଲେ ସେ ଖୋଲା ହାତରେ ସ୍ପର୍ଶ କଲେ ଶରୀରକୁ କ୍ଷତି ହୋଇପାରେ। ଆମେ ଯେଉଁ ବୈଜ୍ଞାନିକ ଟେକ୍ନୋଲୋଜିକୁ ନେଇ ଗର୍ବ କରୁଛେ, ତାହା ଆମ ଦୁନିଆରେ କେତେ ହଜାର ବର୍ଷ ପୂର୍ବରୁ ଅଛି, ତାହାର କଳ୍ପନା କରିବା ଅସମ୍ଭବ। ଧର୍ମ ଜ୍ଞାନୀ କୁହନ୍ତି କି ଭଗବାନ କୃଷ୍ଣଙ୍କ ଭବିଷ୍ୟତରେ ପୁଣି ଥରେ ପୃଥିବୀ ଜନ୍ମ ନେବେ। କଳିଯୁଗ ଶେଷ ହୋଇ ସତ୍ୟଯୁଗ ଆରମ୍ଭ ହେବ ଓ ପୁଣି ଥରେ ଏହି ଅବତାର ସଂସାରରେ ପାଳନକର୍ତ୍ତା ହେବେ। ତେଣୁ ଭଗବାନ କୃଷ୍ଣ ସଂସାରରେ ନିଜର ବ୍ରହ୍ମାକୁ ଛାଡ଼ି ଦେଇଛନ୍ତି। ବନ୍ଧୁଗଣ, ଆପଣ ଦେଖୁଛନ୍ତି YouTube channel, like, subscribe, share କରିବାକୁ ଜମା ଭୁଲିବେନି।